ଝାରସୁଗୁଡ଼ା ଜିଲ୍ଲା କୋଭିଡ ହସ୍ପିଟାଲରେ ଅତିରିକ୍ତ 20ଟି ଆଇସିୟୁ ବେଡ୍, 40ଟି ଅକ୍ସିଜେନ ପାଇପଲାଇନ୍ ବେଡ୍, ବିମାନବନ୍ଦର ପାଇଁ ଗୋଟିଏ ଆଇସିୟୁ ଆମ୍ବୁଲାନ୍ସ ଲୋକାର୍ପଣ କରାଯାଇଛି। ଆଜି ଜିଲ୍ଲା ଖଣିଜ ଉନ୍ନୟନ ପାଣ୍ଠିରୁ ଏ ସମସ୍ତ ସୁବିଧାକୁ ଭର୍ଚୁଆଲ ମୋଡ୍ରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଭର୍ଚୁଆଲରେ ଜିଲ୍ଲାପାଳଙ୍କ ସହ ସାଂସଦ ସୁରେଶ ପୂଜାରୀ, ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କ ସହ ବିମାନବନ୍ଦର ନିର୍ଦ୍ଦେଶକ ଓ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା କୋଭିଡ ହସ୍ପିଟାଲରେ ଶଯ୍ୟା ସଂଖ୍ୟା ବୃଦ୍ଧି ସହ ଆଇସିୟୁ ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଥିବା ବେଳେ ଖୁବ୍ ଶୀଘ୍ର ବନ୍ଧବାଲଠାରେ 150 ଶଯ୍ୟା ବିଶିଷ୍ଟ ଅନ୍ୟ ଏକ କୋଭିଡ ହସ୍ପିଟାଲ ଆରମ୍ଭ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି। ତୃତୀୟ ଲହର ପୂର୍ବରୁ ସରକାର ସଜାଗ ରହି ସମସ୍ତ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଦୁଇଟି ପ୍ରସ୍ତାବକୁ ଅନୁମୋଦନ କରିଥିଲେ, ଯାହାଦ୍ୱାରା ବହୁତ ଇଣ୍ଡଷ୍ଟ୍ରିଆଲ ହାଉସ୍ଙ୍କ ସହଯୋଗିତାରେ ଏବଂ ହାଇଟେକ୍ ହସ୍ପିଟାଲର ମ୍ୟାନେଜମେଣ୍ଟ ସହାୟତାରେ ଆଜି ଆମେ ନିଜସ୍ୱ ଇଏରେ ପାଇପଲାଇନ୍ ନିଜେ କରି ଆମେ ତାକୁ 40ଟି ଅକ୍ସିଜେନ ବେଡ୍ ନୂତନ ନିର୍ମାଣ କରାଗଲା।